ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ସୋୟାବଡ଼ିର ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ସେଇ ଟେଷ୍ଟି ରେସିପିଟି। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ସୋରିଷ ତେଲ ଦେଉଛି। ଯଦି ଆପଣଙ୍କର ପସନ୍ଦ ନୁହେଁ ସୋରିଷ ତେଲ, ଆପଣ ରିଫାଇନ୍ ତେଲ ଏଥିରେ ୟୁଜ୍ କରିପାରିବେ। ମୁଁ ଏଠି ସୋୟାବଡ଼ିକୁ ଗରମ ପାଣିରେ ପକାଇକି ତାକୁ ଛାଣିକି ରଖିଥିଲି। ତାକୁ ବର୍ତ୍ତମାନ ତେଲରେ ପକାଇକି ହାଲକା ଭାଜି ନେବା, ଯେପର୍ଯ୍ୟନ୍ତ କି ତା'ର ସାମ୍ନା ପଟ, ସାଇଡ଼୍ ପଟ ଟିକେ ଟିକେ ବ୍ରାଉନ୍ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ତାକୁ ଗୋଟେ ଜାଗାକୁ ବାଢ଼ି ନେବା। ପୁଣି ସେଇ କଡ଼େଇ ବସାଇବା, ସେଥିରେ ପୁଣି ଆମେ ସୋରିଷ ତେଲ ପକାଇବା। ଯଦି ଆପଣଙ୍କର ପସନ୍ଦ ରିଫାଇନ୍ ତେଲ କିମ୍ବା ଅଲିଭ୍ ଅଏଲ୍, ଆପଣ ଆପଣଙ୍କର ପସନ୍ଦ ଅନୁସାରେ ତେଲ ଏଥିରେ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ତାପରେ ମୁଁ ଏଠି ପକାଇ ନେଉଛି କିଛି ଚିନି। ଚିନି ଲାଲ ହେଇଗଲା ପରେ ମୁଁ ଏଠି ପକାଉଛି ଜିରା। ଜିରା ପକାଇକି ମୁଁ ଟିକେ ଅଧିକ ପିଆଜ ପକାଉଛି। ପିଆଜକୁ ପୁରା ଚୁନ ଚୁନ କରିକି ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଚପର ଅଛି, ତାହେଲେ ଆପଣ ଚପରରେ ତାକୁ ଭଲ ଭାବରେ ପୁରା ଚୁନ ଚୁନ କରିକି ପିଆଜକୁ କାଟି ନେବେ ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଦେଖନ୍ତୁ, ଏଇଠି ପିଆଜ ପକାଇକି ମୁଁ ହାଲକା ଭାଜି ନେଉଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ପିଆଜକୁ ଆପଣ ବେଶୀ ବ୍ରାଉନ୍ କରିବା ଦରକାର ନାହିଁ, ଜଷ୍ଟ ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ପକାଇବା କ'ଣ? ପିଆଜ, ଅଦା, ରସୁଣର ପେଷ୍ଟ। ଆପଣଙ୍କର ପିଆଜ ତ ପଡ଼ିଛି, ଯଦି ଆପଣ କେବଳ ଅଦା ରସୁଣ ପେଷ୍ଟ ପକାଇବାକୁ ଚାହୁଁଥାନ୍ତି, ତାହେଲେ ସେଥିରୁ ମଧ୍ୟ ଆପଣ 2 ଚାମଚ ପକାଇ ପାରିବେ। ଏଥିରେ ଆହୁରି କିଛି ମସଲା ଦରକାର ନାହିଁ, ଜଷ୍ଟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକିରେ ଆମର ଏଇ ତରକାରୀଟି ବନେଇକି ରେଡ଼ି ହେଇପାରିବ। ଆଉ ଏତେ ଟେଷ୍ଟି ବନିବ, ଆପଣ ତାକୁ ଭାତ, ରୁଟି, ପରଟା ଯାହା ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଯଦି ଘରେ କିଛି ପରିବା ନଥାଏ, ତାହେଲେ ଏମିତି ଥରେ ଆପଣ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ଚିକେନ, ମଟନ୍ ସବୁ ଖାଇବା ଭୁଲିଯିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ କଟା ଟମାଟୋ ପକାଇ ନେଉଛି। ତାକୁ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଟମାଟୋ ବି ବଢ଼ିଆ ଭାବରେ ସିଝିଗଲାଣି ଆଉ ମସଲା ବି ବଢ଼ିଆ ସୁନ୍ଦର ବାସ୍ନା ଆସୁଛି ଆଉ ତେଲ ମଧ୍ୟ ସାଇଡ଼୍ ଆଡ଼ୁ ଛାଡ଼ିଗଲାଣି। ତାପରେ ଫ୍ରେଣ୍ଡସ୍, ସେଠି ମୁଁ କିଛି ଗରମ ମସଲା ପକାଉଛି। ତାକୁ ପକାଇକି ଭଲ ଭାବରେ ଟିକେ କଷି ନେବା। ତାପରେ ଯେଉଁ ଭାଜିକି ରଖିଥିଲେ ଆମେ ସୋୟାବଡ଼ି, ତାକୁ ପକାଇ ନେବା। ତାକୁ ପକାଇକି ଆପଣ ଲୋ ଫ୍ଲେମ୍ରେ ତାକୁ 10ରୁ 15 ମିନିଟ୍ ଆପଣ ତାକୁ କୁକ୍ କରିବେ। ଯଦି ଚାହିଁବେ ଆପଣ ଗ୍ରେଭି ରଖିବା ପାଇଁ, ତାହେଲେ ଆପଣ ଗ୍ରେଭି ମଧ୍ୟ ରଖିପାରନ୍ତି। ଯଦି ଆପଣ ଏମିତି ଶୁଖିଲା ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏମିତି ଆପଣ ଶୁଖିଲା ମଧ୍ୟ ରଖିପାରିବେ। ଗ୍ରେଭି ରଖିଲେ ବି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଶୁଖିଲା ଶୁଖିଲା ଏମିତି ଆପଣ କଷା ମଧ୍ୟ ତାକୁ ଯଦି ଖାଇବେ, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଆମର ସୋୟାବଡ଼ିର ବଢ଼ିଆ ଆସି ଯେଉଁ ମାଂସ ଭଳିଆ କଷା ପୁରାପୁରି ବର୍ତ୍ତମାନ ରେଡ଼ି ହେଇଗଲାଣି। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ସୋୟା ବଡ଼ି କଷା, ଯେଉଁଟାକି ପୁରା ମାଂସ ତରକାରୀ ଭଳିଆ ହେଇଛି। ଆପଣ ୟାକୁ ଭାତ, ରୁଟି ଯାହା ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।